ଆଜି ପୁରା ଛାତରୁ ଏତିକି ପୋଇ ବାହାରିଲା।
ତୁ କ'ଣ କରୁଛୁ?
ଚୁଲି ଲଗା ହେଇଛି, ଭାତ ହେଇସାରିଲାଣି। ଆଉ
ଆମର ତରକାରୀ ପୁରା ରେଡ଼ି, ବାମ୍ଫ ପୁରା ବାହାରୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଆମର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ବାରଟା, ହେଉଛି କ'ଣ ପୁରା ନନଭେଜ୍ ବାର। ତ ଆମର ଦେଖା ହେଉଛି କ'ଣ ହେଉଛି ଆଜି, ବଢ଼ିଆ ଜିନିଷଟା ହେବ। ପୁରା ବହୁତ ଦିନ ପରେ ସେ ଖାଇବାଟା ହେବ। ଜମା ବି ଆମେ ଖାଇନଥିଲୁ, ମାନେ ଗାଁରୁ ଭୁବନେଶ୍ୱରକୁ ଆସିଲା ପରେ ଆଜି ସେ ଖାଇବାଟା ହେବ। ସେଟା ପୁଣି ଚୁଲିରେ ରୋଷେଇ ହେବ, ୱାଓ କି ସୁନ୍ଦର ଖାଲି ଲାଗିବ। ମୁଁ ଖାଲି ଭାବିଲା ବେଳକୁ ମନଟା ଖାଲି କ'ଣ ହେଇଯାଉଛି। ଚାଲ।
କ'ଣ ବେ ସବୁ ହାତରେ ଏଇଗୁଡ଼ା ସବୁ ଧରି କୁଆଡ଼େ ଚାଲିଲ? କ'ଣ ଆସି ଦାଣ୍ଡ ପାଖାପାଖି ହେଇଗଲାଣି?
ଚାଲିଲୁ ଆମେ ଉପରକୁ।
କାଇଁ?
ଉପରକୁ।
ଇଏ ଆସିକି ବି ସାଙ୍ଗରେ ହାଜର, କୁଆଡ଼େ ଯିବ ସବୁ?
ଉପରକୁ ଚାଲିଲୁ ବା।
ଉପରକୁ ଚାଲ, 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 ଚାଲ।
ଉପରକୁ ଚାଲିଲୁ।
ଚାଲ, ଉପରକୁ ଚାଲ। ଆସିକି ବାହାରେ।
ଆଉ ଜଣେ ଦେଖିଲ, ଆଉ ଜଣେ ଦେଖ, ଆଉ ଜଣେ ଟିକେ ଦେଖ।
ମା କ'ଣ ଏମିତି ତାର ବସିକି ସେକି ହେଲାଣି ଚୁଲି ପାଖରେ। ଦେଖନ୍ତୁ, ଦେଖ, ଇଏ ତାର କ'ଣ
ସିଏ ପୁରା ଚୁଲିକି ପୁରା କୁଣ୍ଢେଇକି, ଜେଜେମା ଗୋଡ଼ ଚୁଲି ପୁରା କୁଣ୍ଢେଇକି ଧରିକି ତାଙ୍କର ବସିକି ସେକି ହଉଛନ୍ତି।
କ'ଣ କରୁଥିଲା?
ସେକି ହଉଛନ୍ତି, ଥଣ୍ଡା ଆଉ ଶୀତ ପାଗ।
ହଉ ହଉ, ଚଳିବ ଚଳିବ। ହଉ ଦିଅ, କ'ଣ କରୁଛ ତମର କର।
ଏବେ କରିବା ମାନେ ପୋଇ କଟା ହେଇନି।
ଏସବୁ ଆସିଗଲାଣି ଉପରକୁ, ଦେଖନ୍ତୁ। ତୁ କ'ଣ କରୁଛୁ?
ଚୁଲି ଲଗା ହେଇଛି, ଭାତ ହେଇସାରିଲାଣି। ଆଉ କାଠ ଚୁଲିରେ ଭାତ କରାହେଇସାରିଲାଣି, ଡାଲି ବି କରାହେଇସାରିଲାଣି।
ଚୁଲି ଲାଗିଗଲାଣି ନାଇଁ?
ଚୁଲି ଲାଗିଛି, ଶୁଖୁଆ ଭଜା ହବ। ଆଉ ସବୁ ପରିବା ପତ୍ର ପଡ଼ିକିରି ଚୁଡ଼ାକୁଟି ଶୁଖୁଆଟା ପୁରା ଗୋଟେ ବେସର ଫେସର ଦିଆହେଇକି ଗୋଟେ ଘାଣ୍ଟ ହବ, ଆଉ ଚୁଡ଼ାକୁଟି ଘାଣ୍ଟ।
କଡ଼ା ଏପଟେ ରଖିଗଲାଣି। ବଢ଼ିଆ ଶୁଖିଲା ଶୁଖିଲା ଜାଳ କିନ୍ତୁ ଅଛି। ଏଠି ଦେଖନ୍ତୁ, ସବୁ ପେପର ଅଛି ଲଗେଇବା ପାଇଁ।
ହେଲା ଧୂଆଁ।
ଏସବୁ ଅଛି ଜାଳ, ମାନେ ପୁରା ଶୁଖିଲା ମୁସୁ ମୁସୁ ଜାଳ।
ବାହାରିଛି।
ବଢ଼ିଆ।
କେତେ ବେଶୀ?
ଦେଖ, ଛାତ ଉପରେ ରୋଷେଇ।
ଛୁରୀ ଫୁରୀ କ'ଣ ଏମିତି ବୁଲଉଛ ଇଆଡ଼େ?
ଛୁରୀ ବୁଲେଇ ଛୁରୀ ବୁଲେଇ ସବୁ ପୁରା ବୁଲେଇ ଦେବି। ଛୁରୀଟା ବୁଲଉଛି ଏଇଟାକୁ ଖାଲି ଏମିତି ଏମିତି ଏଇନା କଟ କଟ କରିବା ପାଇଁ। ଛାତ ଉପରେ ପୋଇ ଗଛଟା ଲଗେଇଥିଲି, ସେ ପୁରା ବଢି ଯାଇଛି।
କେତେ ସୁନ୍ଦର।
ତା ଦେହରେ ଟିକେ ଟିକେ ଫୁଲ କଢ଼ ପଳେଇ ଆସିଲାଣି ନା, ତ ସେଥିପାଇଁ ଆଜି ତାକୁ ନେଇକି ଯୋଉ ଆମର
ଟିକେ ରଖିକି କାଟ, ନହେଲେ ଆଉ ଗୋଟେ ବାହାରିବ ତା ଦେହରୁ କେମିତି?
ଚୁଡ଼ାକୁଟି ଶୁଖୁଆଟା ଯୋଉ ହେଇଛି।
ହଁ, ଆଉ ସେ ପୋଇ ଗଛ ତ ପୁରା ମରିଗଲା।
ସେ ପୁଣି ଗଜରିବ ସେ ସେଇଥିରୁ ସେଇଥିରୁ। ହଁ, ଆହୁରି ଅଛି, ଏପଟେ ବି ଆହୁରି ଅଛି। ଏପଟେ ଦେଖ, କଖାରୁ ଗଛ କେତେ ବଡ଼ ହେଲାଣି। କଖାରୁ ଗଛ କେତେ ବଡ଼ ହେଲାଣି। ଗେଣ୍ଡୁ ଫୁଲ ସବୁ ଫୁଟି ଯାଇଛି ଏଠି। ହେଲା, ଆଉ ବାକି ରହିଲା ଏବେ ଏଠି ଆଉ ଯୋଉ ପୋଇ ଅଛି, ଏଗୁଡ଼ା ବି ସବୁ ଆଜି ଯିବେ ଶୁଖୁଆରେ। ଆଜି ଯାଇ ସବୁ ପଡ଼ିବେ, ପଡ଼ିକି ପୁରା ଠିଆ ହେବେ। ଆଉ ଆଜି ପୁରା ଛାତରୁ ଏତିକି ପୋଇ ବାହାରିଲା। ହେଲା।
ବହେ ତୋଳିକି ନେଇଯାଇଛ ଆଉ।
ଏତିକି ପୁରା ପୋଇ ବାହାରିଲା, ଆଉ ଏବେ କଟା ହବ ଆଉ।
କ'ଣ ପଶିଛି ୟା ଦେହରେ?
ଆଉ ଭିତରେ ସାପ ବେଙ୍ଗ ସବୁ ପଶିଛନ୍ତି।
ବାଘ ବାଘ କ'ଣ ଅଛି, ବାହାର କରୁଛି।
ସାପ ବେଙ୍ଗ।
ଥିଲୋ, କ'ଣ ଏମିତି ଗନ୍ଧ ହେଲାଣି କ'ଣ ରେ?
ଦେଖ କ'ଣ ଆଉ ଭିତରେ, ବଢିଆ ମାଲଟା ଏଟା, ଦେଖୁଛ?
ଓ ହେଇବି, ପୁରା ଛୋଟ ଛୋଟ ମିନି ମିନି ଚିଙ୍ଗୁଡ଼ି ନା? ହାଁ।
ଏଇଟା ପୁରା ଗାଁରେ ହିଁ ଆଗରୁ ଖିଆ ହେଇଥିଲା, ଫାର୍ଷ୍ଟ ଟାଇମ୍ ଏଇଠି ଖିଆ ହେଲା।
ଆଚ୍ଛା।
ହେଲା, ଦେଖୁଛ?
ପୁରା ମିନି ମିନି ଚିଙ୍ଗୁଡ଼ି ଗୁଡ଼ା ନାଇଁ କି? ବଢ଼ିଆ ହେଇଛି।
ଏଇଗୁଡ଼ା ତ ଗୋଟେ ବଢ଼ିଆ ଜିନିଷ ଗୋଟେ ବନା ହବ, ଖିଆ ହବ ଆଉ।
ଓହୋ।
ଆଜି ପୁରା ସବୁ ଆମର ଛାତରେ ଛାତରେ ଚାଲିବ ରୋଷେଇ।
ଏବେ କ'ଣ ଏଟା କ'ଣ ଧୁଆ ହବ?
ହୁଁ, ନ ଧୁଆ ହେଲେ ବାଲି ଫାଲି ସବୁ ବାହାରିବନି ନା। କଢ଼େଇ ଏବେ ତାତି ଯାଇଛି, ସୋରିଷ ତେଲ ପଡ଼ିଗଲା। ଏଥିରେ କ'ଣ ହବ? ଶୁଖୁଆଟା ପୁରା ପଡ଼ିବ ଖାଲି ନା?
ତେଲଟା ଆଗ ପଡ଼ିଲା।
ତେଲଟା ପଡ଼ିଲା ପରେ ଶୁଖୁଆଟା ଟିକେ ପଡ଼ିକି ସେଇଟା ଟିକେ ଆଗ ଭାଜି ନେବା ଶୁଖୁଆ।
ଭଜା। ବାପାଙ୍କୁ ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ବାପା ପୁରା କଲର ଫଲର କରିକି ପଳେଇ ଆସୁଛନ୍ତି ଚୁଟି, କେମିତି ଦେଖାଯାଉଛନ୍ତି ଦେଖନ୍ତୁ।
ଶୁଖୁଆଟା ପଡ଼ିକି ବର୍ତ୍ତମାନ ପୁରା ହବ କ'ଣ, ଲୁଣଟା ପଡ଼ିବ ଟିକେ, ହଳଦୀ ଗୁଣ୍ଡ ଅଳ୍ପ ପଡ଼ିବ। ପଡ଼ିକି ସେଟା ଗୋଟେ ଭଜା ହବ। ଭଜା ସାରିକି ଭାଜି ନେବା ଆଉ ଟିକେ ହଉ।
ବାପାଙ୍କୁ ଗୋଟେ ଦିନ ଟିକେ ବସେଇ ଦବା, ବାପା ତାଙ୍କର ଗୋଟେ ଦିନ ରୋଷେଇ କରିବା।
ମୁଁ ପୁରା ଡ୍ରେସ୍ ଫ୍ରେସ୍, ପୁରା ରୋଷେଇ ଡ୍ରେସ୍ ପିନ୍ଧିକି, ଟୋପି ଫୋପି ପକେଇ ପିନ୍ଧି ପୁରା ଗୋଟେ ରେସିପି କରିବି ଭଲ, କଙ୍କଡ଼ା ନହେଲେ ମଟନ୍।
ରେଷ୍ଟୁରାଣ୍ଟରୁ ଶିଖିକି ଆସୁଛନ୍ତି, କରିବେ। ହାଁ।
ରେଷ୍ଟୁରାଣ୍ଟ, ହଁ।
ଶିଖିକି ଆସୁଛନ୍ତି, କରିବେ।
ରେଷ୍ଟୁରାଣ୍ଟ ସେଫ୍ ସବୁ ଯେମିତି କରୁଛନ୍ତି, ସେ ସବୁ ଆସୁଛନ୍ତି କୋଉଠୁ? ମାଡ୍ରାସ।
ଏବେ ଆମର ଲୁଣ ପଡ଼ିଗଲା।
ଆଉ ଟିକେ ଲୁଣ ପଡ଼ିବ।
ପଡ଼ିଛି।
ତାପରେ ହଳଦୀ, ଏତିକି ହଳଦୀ ପଡ଼ିବ। ଏପଟେ ଏବେ ଭଜା ହେଇଯିବ।
ତେଲ, ସୋରିଷ, ଫୁଟଣ, ଜିରା ପକେଇବୁ। ଏଇଟା କ'ଣ ପକେଇବୁ? ଜିରା।
ଧୁଆ ହେଇଛି। ଏଗୁଡ଼ା ଦେଖେଇଛୁ କୁନୁ?
ହଁ, ଦେଖା।
ପିଆଜ ଟିକେ ପକେଇଥାନ୍ତି, କାଟିକି ରଖିଥିଲି କାଇଁ?
ତାକୁ କ'ଣ କ'ଣ ସବୁ।
ଖାଲି ତ ଏପଟେ ଖାଲି ମୁଁ ତ ଚୁଲି ଲଗେଇଦେଲି ମାନେ ପୁରା ସାଙ୍ଗେ ସାଙ୍ଗେ।
ଆଉ ଚୁଲିଟା ପାଇଁ ବା ଚୁଲି ଯୋଗାଡ଼ ବା ସବୁ ଦରକାର ପାଖ ପାଖ।
ରେଡି।
ଆଉ ପାଖକୁ ପାଖକୁ ତାହେଲେ ରହିଲେନି, ଅପେକ୍ଷା କଲେ।
ଚାଲ ଚାଲ, ପକା ପକା ପକା।
ଚୁଲି ଲାଗିଲେ ଆଉ ଅପେକ୍ଷା କିଛି କରନ୍ତନି। ଗ୍ୟାସରେ ବନ୍ଦ କରିଦେବୁ, ବନେଇଦେବୁ, କରିବୁ। ଚୁଲିଟା ଲାଗିଲେ।
ହେଲା, ବଢ଼ିଆ। ପଡ଼ିଛି ଆମର ଫୁଲକୋବି, ମାଟି ଆଳୁ, କଖାରୁ, ଆଳୁ, ସାରୁ, ମାନେ ଡାଲମା ପରିବା ସବୁ ଆସିକି ପଡ଼ିଗଲାଣି ଆମର ଏଠି। ଆଉ କ'ଣ
ତମେ ବୋଧେ ତାକୁ ଜାଣିନ ଗାଁରେ।
ଆଉ ସବୁ ପଡ଼ିଛି। ଆଉ ବାକି ୟା ପରେ ଖାଲି ପୋଇଟା ପଡ଼ିବ। ପୋଇଟା କଟା ହେଉଛି।
ପୋଇ ଏପଟେ ସୋରିଷ ମସଲା ବଟା ହେଇକି ରହିଛି।
ପୋଇଟା ଏତିକି ଥୁଆ ହେଇଛି, ସୋରିଷ ମସଲା ବି ଥୁଆ ହେଇଛି।
ବଟା ହେଇକି।
ଆଉ ଆମର ମସଲା ଡବାଟା ଖାଲି ଦେଖୁନ, ମସଲା ଡବା, ଓହୋ।
ବେଗୁନ। ବେଗୁନ ବି ରହିଛି।
ବାଇଗଣ ବି ଅଛି।
ସବୁ ପରିବା ପଡ଼ିକି ଘଣ୍ଟା ଘଣ୍ଟି ହେଇକି ଅଜ୍ଞାନ ଘାଣ୍ଟ ହେଇକି ତା ଦେହରେ ଯୋଉ କ'ଣ ଚୁଡ଼ାକୁଟି ଶୁଖୁଆଟା ପଡ଼ିକି ଘଣ୍ଟା ହବ।
ଅଜ୍ଞାନ ଘାଣ୍ଟ। ବଢ଼ିଆ।
ଏଇଟା ଆମର ଏ ଦେଖନ୍ତୁ, ଯୋଉ ପୋଇ ତୋଳା ହେଇଥିଲା ଛାତରୁ, ସିଏ ପୁରା କଟା ହେଇକି ରେଡ଼ି ହେଇଯାଇଛି। ଆଉ ଏପଟେ ହେଇ କ'ଣ ସବୁ ଭାଜି ହେଇଗଲାଣି ପୁରା ପରିବା। ଏବେ ଆ ଦେହରେ ମସଲା ପଡ଼ିବ। ମସଲା ପଡ଼ିଗଲା। ଆଉ କ'ଣ ପଡ଼ିବ? ମସଲା ପଡ଼ିଗଲା, ଆଉ କ'ଣ ପଡ଼ିବ?
ମସଲା ପଡ଼ିଗଲା, ତାପରେ ଟିକେ ପାଣି ଦେଇଦେବି।
ହାଲକା ପାଣି ଦିଆ ହେଇକି ଘୋଡ଼ା ହବ।
ଘୋଡ଼ା ହବ। ରାଇଟା ଟିକେ ସିଝିଗଲା ପରେ ତାପରେ ଚିଙ୍ଗୁଡ଼ି ଶୁଖୁଆ।
ତାପରେ ଶୁଖୁଆ, ପୋଇ, ବାଇଗଣ ସବୁ ଗୁଡ଼ା ପଡ଼ିବ ଆଉ ନା ଏକା ସାଙ୍ଗରେ। ଆଉ ଏବେ ଆମର ବେଗୁନ ପଡ଼ିଯିବ।
ବେଗୁନଟା ପୁରା ରେଡ଼ି।
ବେଗୁନ ଦେଖୁଛ, ମଞ୍ଜି।
ପକା ପକା, ଚୁଲି ଜଳିଲାଣି ଦୁଡୁ।
ଚୁଲି ପୁରା ଜଳୁଛି ମାନେ ବୋଉକୁ ମଜା ଲାଗୁଛି, ଖାଲି ବସିକି ଚୁଲି ଜାଳିବାରେ ବ୍ୟସ୍ତ।
ପାଖରୁ ଉଠେଇ ଦେବ, ମୋ ମୁହଁ ଏତେ ଲମ୍ବା ହେଇଯିବ।
ବେଗୁନ ପଡ଼ିଗଲା, ତାପରେ କ'ଣ?
ପୁଇ, ପୁଇ।
ପୁଇ ପତ୍ର।
ପୁଇ ପଡ଼ିଗଲା, ପୁଇ। ଚୁଲିଟା ଖାଲି ଗୋଟେ ଜଳୁଛି ଖାଲି ଦେଖନ୍ତୁ, ଭୟଙ୍କର।
ଗୁରୁମା, ଆମର ପୁଇ ହେଇଥିଲା। ଗୁରୁମା, ଆମର ପୁଇ ଶାଗ ହେଇଥିଲା ରୋଷେଇ, ମନେ ପଡୁଛି?
ତାପରେ ଶୁଖ ଦେବ।
ଚିଙ୍ଗିରିଟା ପଡ଼ିଗଲା, ଚିଙ୍ଗିରି ମାଛ।
ଏଟା ଚିଙ୍ଗୁଡ଼ି ନୁହଁ, କ'ଣ ଚୁଡ଼ାକୁଟି ଶୁଖୁଆ।
ସେଇ ଛୁଆ ଚିଙ୍ଗୁଡ଼ି ଗୁଡ଼ାକ ଆଉ।
ନା, ଆଜି ଆମର ପୁରା ରୋଷେଇ ମାନେ ଅଲଗା ପ୍ରକାର।
ଭୟଙ୍କର।
ସବୁ ପଡ଼ିକି
ଅଜ୍ଞାନ ଘାଣ୍ଟ।
ସବୁ ପଡ଼ିକି ଘଣ୍ଟା ଘଣ୍ଟି।
ତ ମମି କହିବୁ ଆଜି ଆସିବ ଖାଇବ।
ହେଁ?
ତ ମମି ନିମନ୍ତ୍ରଣ କରିଦେ, ସେ ଆସି ଖାଇବ।
ମୁଁ କ'ଣ କରିବି? ନିଜେ କରୁନାହାନ୍ତି।
ନିମନ୍ତ୍ରଣ ହେଲେ ଆସିବେ ନା କଣ?
କହୁନାହାନ୍ତି।
ଭାରତୀ ମ୍ୟାଡ଼ାମ, ନିମନ୍ତ୍ରଣ ହେଲା, ଆସି ଖାଇଦବ ଘାଣ୍ଟ।
ତେଲ।
ମମିର ପୁରା ଏଇଟା ଫେଭରାଇଟ୍।
ମୁଁ ସେଇଥିପାଇଁ ମନେ ପକେଇ କହିଲି ବା।
ଯାହା ଠିକ ଜାଗାରେ ମମି ମନେ ପକେଇଛନ୍ତି ଆଉ।
ମନେ ପକଉନି, ଭାବୁଛୁ ମନେ ପକଉ।
ଏ ଉଠିଲା ଉଠିଲା, ପାଞ୍ଚ ପାଞ୍ଚ ପାଞ୍ଚ।
ଘୋଡ଼ା ହେଇଗଲା।
ହେଇଗଲା, ଯା ଯାଅ।
ତାପରେ ସିଝା ସିଝି ନା କ'ଣ ତରକାରୀଟା ହେଇଗଲା ପରେ ଖାଇବା ପାଖରେ ପୁଣି ଖାଲି ଟେଷ୍ଟଟା କେମିତି ରହିଲା ଦେଖା ସାକ୍ଷାତ।
ସିଧା ଖାଇବା ପାଖରେ ଭେଟ ଭାଟ ଆଉ ନାଇଁ?
ଭେଟ ଭାଟ ଆଉ।
ଆଉ ଯାଅ ଯାଅ, ଗରମ ପାଣି ବସା ଶୀଘ୍ର ମୋ ପାଇଁ, ଯାଅ ଯାଅ।
ତମ ପାଇଁ ମୁଁ କିଛି କରିପାରିବିନି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଅଧା ମୁହଁ ବି ଧୋଇନି, ସେମିତି ବୁଲୁଛି ଦେଖନ୍ତୁ, ଖାଲି ଦେହରେ ଛାତ ଉପରେ ବୁଲୁଛି ଆସିକି। ମୁହଁ ବି ଏପର୍ଯ୍ୟନ୍ତ ସତକଥା ଧୋଇନି, ଦାନ୍ତ ଘଷିନି, କିଛି କରିନି, କିଛି କାମ କରିନି, ଏଇ କାମରେ ଲାଗିଛି। କ'ଣ କରିବା, କାମ ଆଉ।
ଏଇତ ଜୀବନ ଆଉ।
ଏଇ ତ ଜୀବନ ଆଉ। ଯାଅ ଯାଅ, ଗରମ ପାଣି ବସାଅ ଶୀଘ୍ର, ଚାଲ।
ଏସ୍, ଆମର ତରକାରୀ ପୁରା ରେଡ଼ି, ବାମ୍ଫ ପୁରା ବାହାରୁଛି। ଖାଇବାଟା ହବ ଆଉ ଖାଲି ଆଉ ହଁ ବଢ଼ିଆ ଆଉ।
ଫଟୋଟା ନବୁ।
2,000 years later.
କ'ଣ ଲାଗୁଛି?
ବଢ଼ିଆ ଟେଷ୍ଟ ହେଇଛି।
ମସ୍ତ ଲାଗୁଛି, ବଢ଼ିଆ ହେଇଛି ଖାଇବା ପାଇଁ, କିନ୍ତୁ ସମୟର ଅଭାବ।
କେତେ ଦିନ ପରେ ଖାଇବାଟା ଟେଷ୍ଟ ମାନେ ଅଲଗା ପ୍ରକାର।
ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି।
ଖାଲି ଟାଉ ଟାଉ ହେଇ ଖାଇଯିବା କଥା ନା।
କିନ୍ତୁ ଏଗୁଡ଼ା ସବୁ ବସି ବସି ଖାଇବା କଥା, କିନ୍ତୁ ସମୟର ଟୋଟାଲ ଅଭାବ, କିଛି ନାହିଁ ସମୟ ପାଖରେ।
କିଏ ଶୀଘ୍ର ଖାଇବ ଆଜି?
ମୋର ଆଗ ସରିବ, ଏ ସିଏ ଗଧ।
ମୋତେ ବହେ ଭାତ ଦେଇଛି, କ'ଣ କରିବା?
ବଢ଼ିଆ ହେଇଛି ଖାଇବାଟା ସାଙ୍ଗମାନେ।
ସାଙ୍ଗମାନେ।
ଆପଣମାନେ ବି ଏମିତି କରିକି ଖାଇକି ଘରେ କେମିତିଆ ଟେଷ୍ଟ ଲାଗୁଛି ଟିକେ ଆମକୁ ଟିକେ କମେଣ୍ଟରେ ଜଣାଇବେ ନା କ'ଣ କହୁଛ? ଆଜି ପାଇଁ ଭିଡ଼ିଓଟି ଆମର ତ ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ଯାଏଁ ରହିଲୁ, ଜୟ ଜଗନ୍ନାଥ।